ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ସାରୁଅ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀକୁ ଭାଙ୍ଗୁଛି ପ୍ରଶାସନ। ତେବେ ପାଚେରୀ ବୁଲାଇ ଚାଷ ଜମି ଏବଂ ପୋଖରୀକୁ ଅବରୋଧ କରାଯାଇଥିଲା। ପାଚେରୀ ଭାଙ୍ଗି ଜଳ ଅବରୋଧ ହଟାଇବା ତଥା ଚାଷ ଜମିକୁ ରାସ୍ତା ଖୋଲିବାକୁ ଉଦ୍ୟମ ବି କରାଯାଇଛି। ଚାଷ ଜମି ଏବଂ ପୋଖରୀକୁ ବାଟ ନ ଛାଡ଼ିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ତେବେ ଜମିକୁ ପାଣି ଯାଇପାରୁନଥିବାରୁ ଚାଷବାସ ବି କରିପାରୁନଥିଲେ, ଫଳରେ ଜମି ପଡ଼ିଆ ପଡ଼ିଥିଲା। ଏନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଖୋର୍ଦ୍ଧା ସାରୁଅ ମଲ୍ଲିକ ସାହିରେ ଗତ ଫେବୃଆରୀ ମାସରେ ମହିଳା ସମିତି କରିବାକୁ ସ୍ଥାନ ଚିହ୍ନଟ କରିଥିଲା ଜଗିଙ୍କ କମ୍ପାନୀ ଓଟିଭି ନେଟୱାର୍କ। ତେବେ ପକ୍କା ରାସ୍ତା ସହିତ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ଲୋଭ ବି ଦେଖାଇଥିଲେ କମ୍ପାନୀର ଲୋକେ। ତେବେ ସମିତି ଘର ଛିଡ଼ା ହେବା ପରେ ତାଲା ପକାଇ ଦେଇଥିଲେ ଓଟିଭିର କର୍ତ୍ତୃପକ୍ଷ। ଆଉ ଏହା ପରେ ଉଠିଥିଲା ଷଡ଼ଯନ୍ତ୍ରର ପାଚେରୀ। ତିନିଟି ଗାଁ ପୋଖରୀକୁ ଘେରାଉ କରାଯାଇଥିଲା। ଦିନେ ଗାଁ ଲୋକଙ୍କ ଲାଇଫ ଲାଇନ୍ ପାଲଟିଥିବା ପୋଖରୀ ଲୋକଙ୍କ ପାଇଁ ହିଁ ଅଭିଶାପ ପାଲଟି ଯାଇଥିଲା। ଓଟିଭିର ନାଲି ଆଖି ପାଣି ଅଟକାଇବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଦୂଷିତ ପାଣି ପାଇଁ ଲୋକେ ରୋଗରେ ବି ଆକ୍ରାନ୍ତ ହେଉଥିଲେ। ଜଳାଶ୍ରୟକୁ ଅବରୋଧ କରାଯାଇଛି। ସ୍ଥାନୀୟ ଲୋକେ ପାଣି ଅସୁବିଧା, ଚାଷ ଜମିକୁ ପାଣି ନ ଯିବା ନେଇ ବି ଅଭିଯୋଗ ଆଣିଥିଲେ। ତେବେ ପ୍ରାଥମିକତା ଭିତରେ ଜଳ ଅବରୋଧ ମୁକ୍ତ କରିବାକୁ ପାଚେରୀ ଭଙ୍ଗାଯାଇଛି। କାମ ସରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ହେବ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ତହସିଲଦାର କହିଛନ୍ତି।
ଆମେ ଯେଉଁ ୱାଟର ପ୍ୟାସେଜ୍ ଗୁଡ଼ାକ କ୍ଲୋଜ୍ ହେଇଥିଲା, ସେଟାକୁ ଆମେ କ୍ଲିୟର କରିବୁ। ବେସିକାଲି ୱାଟର ଇନଫ୍ଲୋ ଆଉଟଫ୍ଲୋକୁ ଆମେ କ୍ଲିୟର କରିଦେଲା ପରେ ଏବଂ ପୋଖରୀକୁ ଯିବା ଆସିବା ପାଇଁ ଲୋକଙ୍କର ଟିକେ ଯିବା ଆସିବା ହାଲକୁ ଯଦି ସମାଧାନ ହେଇଗଲେ, ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା ସେଟା ବି ହେବ ନାହିଁ। ପ୍ଲସ୍ ଲୋକ ତାଙ୍କ ଚାଷ ଜମିକୁ ଇଜିଲି ଆକ୍ସେସ୍ କରିପାରିବେ, ଚାଷ କରିପାରିବେ। ଦେଖୁଛନ୍ତି ଆପଣ, ପାଚେରୀ ଫାଚେରୀ କରିବା ଦ୍ୱାରା ବିଲବାଡ଼ି ପଡ଼ିଆ ବି ପଡ଼ିଛି, ବହୁତ ଲୋକ ଚାଷ କରିପାରୁନାହାନ୍ତି, ପାଣି ଯିବା ପାଇଁ ଅସୁବିଧା ହେଉଛି ବୋଲି ସେମାନେ ପାଣି ବାନ୍ଧି ପାରୁନାହାନ୍ତି, ପାଣି ନେଇପାରୁନାହାନ୍ତି। ଏଟାକୁ ଆମେ ହାଲକା ଏମର୍ଜେନ୍ସି ବେସିସ୍ରେ ଏଇଟା କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବି ଆଗାମୀ ପଦକ୍ଷେପ ନିଆଯିବ। ବହୁତ ପ୍ଲଟ୍ ଅଛି, ଆପଣ ଦେଖିପାରୁଛନ୍ତି ଆଗରେ ବହୁତ ଚାଷ ଜମି, କିଛି ପଡ଼ିଆ ପଡ଼ିଛି, କିଛି ଚାଷ ବି ହେଇଛି। ପଡ଼ିଆ ପଡ଼ିଥିବା ଚାଷୀଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରିଛୁ, ସେମାନେ ପାଣି ଯେହେତୁ ପାଉନାହାନ୍ତି, ଚାଷ କରୁନାହାନ୍ତି ବୋଲି କହୁଛନ୍ତି।
ଏବେ ତ ଆମର ଆରମ୍ଭ ହେଇଛି। ଏଠି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ଯେଉଁ ପ୍ରାକୃତିକ ଜଳସ୍ରୋତ ରହିଛି ସେଥିରେ ନିଷ୍କାସନରେ ଅସୁବିଧା ରହୁଛି, ଏଇ ଉପରେ ତହସିଲଦାର ପଦକ୍ଷେପ ନେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସାରିକି ଆମେ ଅନ୍ୟ କାର୍ଯ୍ୟକୁ ଯିବା। ଶୁଣନ୍ତୁ, ଆମର ଏଇ ଯେଉଁ ପ୍ରାକୃତିକ ଜଳସ୍ରୋତ ଯେଉଁ ଅବରୋଧ ରହିଛି ସେଇଟାକୁ କେମିତି ଆମେ ପରିଷ୍କାର କରୁ, ସେଇଟା ଲକ୍ଷ୍ୟ। ଉଚ୍ଛେଦ କରିବା ସେଇଟା ଗୋଟେ ପରବର୍ତ୍ତୀ ସମୟର କଥା। ବର୍ତ୍ତମାନ ଲୋକଙ୍କର ଅଭିଯୋଗରେ ଇମର୍ଜେନ୍ସି କାମରେ ପ୍ରାକୃତିକ ଜଳସ୍ରୋତ ଯେଉଁ ଅବରୋଧ ହେଉଛି ଏବଂ ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ନିଜେ ଆସିବା ବି କଷ୍ଟ ହେଉଛି। ଲୋକମାନଙ୍କର ଅଭିଯୋଗକୁ ରଖିକରି ନିଷ୍ପତ୍ତି ଯାହା ଗ୍ରହଣ କରାଯାଉଛି ଆଇନ ଅନୁସାରେ।
ନିହାତି ଯେଉଁଭଳି ଭାବରେ ଖୋର୍ଦ୍ଧା ସାରୁଅରେ ଓଟିଭି ଜମି କେଳେଙ୍କାରୀ ମାମଲା କଥା ସାମ୍ନାକୁ ଆସୁଛି, ଆଉ ତାପରେ ପରେ ଆପଣମାନେ ଜାଣିଥିବେ ଖୋର୍ଦ୍ଧା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ପ୍ରଥମ ଦିନରୁ ହିଁ ଯଦି ଆମେ ଦେଖିବା ସ୍ଥିତିକୁ ଅନୁଧ୍ୟାନ ମଧ୍ୟ କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା ପ୍ରଶାସନ ଏବଂ ଜମିର ମାପଚୁପ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛୁ, ଆଜି ସକାଳୁ ମଧ୍ୟ ଆମେ ଲଗାତାର ଏ ଖବର ଉପରେ ମଧ୍ୟ ନଜର ରଖିଛେ ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସେଠାକାର ପାଚେରୀକୁ ଭଙ୍ଗାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆକ୍ସନ ମୋଡ୍ରେ ଆମେ ମୋଟାମୋଟି କହିପାରିବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ କୁହାଯାଉଛି କି ସାରୁଅ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିଲା ଏହି ପାଚେରୀ, ଯାହାକୁ ବେଆଇନ କୁହାଯାଉଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ତାକୁ ଭଙ୍ଗାଯାଉଛି ବା ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଚାଷ ଜମି ଏବଂ ପୋଖରୀକୁ ବାଟ ନ ଛାଡ଼ିବା ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବରୁ ଅନେକ ଥର ଅଭିଯୋଗ ଆଣିଥିଲେ। ମୋଟାମୋଟି ଆମେ କହିପାରିବା କି ଲୋକଙ୍କୁ ଭକୁଆ ବନାଇଥିଲା ଓଟିଭି, ଅର୍ଥାତ୍ ନିରୀହ ଲୋକଙ୍କୁ ସେମାନଙ୍କୁ ଲୋଭନୀୟ ବା ସେମାନଙ୍କୁ ବିଶ୍ୱାସଘାତକତା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ତା ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଟିମ୍ ପହଞ୍ଚିଛି ସେଠାରେ ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଇନପୁଟ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ପୁରା ମାମଲାରେ ବର୍ତ୍ତମାନ ଆମେ ଦେଖିବା ସକାଳୁ ମଧ୍ୟ ଆମେ ପୁରା ଖବର ଉପରେ ମଧ୍ୟ ନଜର ରଖିଛୁ କେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ତ ମୋଟାମୋଟି ଆମେ କହିପାରିବା କି ଆହୁରି ବଢିଗଲା ଅଡୁଆ ଓଟିଭି ପାଇଁ।
ନିଶ୍ଚିତ ଭାବରେ ଓଟିଭି କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ସାରୁଅରେ ବେଆଇନ ଭାବେ ଜମି ରଖି ଜବରଦଖଲ କରିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସେମାନଙ୍କର ଚାଷ ଜମିକୁ ଯିବାକୁ ଅବରୋଧ କରୁଥିଲେ, କାରଣ ସେ ଯୋଉ ଯେତିକି ଜମି ଅକ୍ତିଆର କରିଥିଲେ ତାକୁ ସେମାନେ ପାଚେରୀ କରି ବୁଲେଇଥିଲେ। ଫଳରେ ପାଚେରୀ ଅନ୍ୟପଟେ ଥିବା ଚାଷ ଜମିକୁ ଲୋକେ ଯାଇପାରୁନଥିଲେ, ସେମାନଙ୍କର ଚାଷବାସ ହୋଇପାରୁନଥିଲା, ଜଳାଶ୍ରୟକୁ ଅବରୋଧ କରି ରଖିଥିଲେ। ଏଇ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡରେ ଆସିଛି ଏବଂ ସେଇ ଯୋଉ ଅବରୋଧ ହୋଇଥିବା ପାଚେରୀ, ଯାହାଦ୍ୱାରା କି ଲୋକେ ଜଳାଶ୍ରୟଟି ଅବରୋଧ ହଉଛି ଏବଂ ଲୋକମାନେ ମଧ୍ୟ ସେମାନଙ୍କର ଚାଷବାସ ପ୍ରଭାବିତ ହଉଛି, ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପାଚେରୀଟିକୁ ଭାଙ୍ଗୁଛି ଏବଂ ଯାହା ଲୋକମାନଙ୍କ ଅଭିଯୋଗ ଯୋଉ କରିଥିଲେ ସେଇ ଆଧାରରେ ବର୍ତ୍ତମାନ ଏଇ ପାଚେରୀକୁ ଭଙ୍ଗା ଯାଉଛି। ଏବଂ
ନିହାତି ଯେଉଁଭଳି ଭାବରେ ଆମର ଇନପୁଟ ଏଡିଟର ଅଜିତ ଦାସ ମଧ୍ୟ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ମୋଟାମୋଟି ଆମେ କହିପାରିବା କି ଲୋକଙ୍କୁ ସିଧାସଳଖ ଠକିଛି ଓଟିଭି, ଅର୍ଥାତ୍ ଲୋକଙ୍କୁ ଲୋଭ ଦେଖାଇ ଏବଂ ଯଦି ଆମେ କହିପାରିବା ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସେମାନଙ୍କୁ ଲୋଭ ଦେଖାଇଛନ୍ତି ଏବଂ କମ୍ପାନୀର ଲୋକ ଯାହା କୁହାଯାଉଛି ସେମାନଙ୍କୁ ଲୋଭ ଦେଖାଇ ସେଠାରେ ପାଚେରୀ ମଧ୍ୟ ନିର୍ମାଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେ ଜାଗାକୁ ଯିବାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। ଯଦି ଆମେ କହିପାରିବା ଚାଷ ଜମି କଥା କୁହନ୍ତୁ, ପୋଖରୀକୁ ବାଟ ମଧ୍ୟ ଛଡ଼ା ଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେଠାକାର ଲୋକେ, ଆଉ ପରବର୍ତ୍ତୀ ସମୟରେ ସେ ସ୍ଥାନକୁ ମଧ୍ୟ ଯାଇଥିଲା ପ୍ରଶାସନ ଏବଂ ଖୋଳତାଡ଼ କରିଥିଲା। କେତେ ଜମି ହାତେଇଛି, କ'ଣ ରହୁଛି ପୁରା ଜମି କେଳେଙ୍କାରୀ କଥା ପୁରା ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖିବେ ଆପଣ ସକାଳୁ ସକାଳୁ ସେଠାରେ ଭଙ୍ଗା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ମିଳୁଛି ଲଗାତାର ଆମେ ଦେଖୁଛୁ, ଅପଡେଟ୍ ମଧ୍ୟ ଆପଣଙ୍କୁ ଦଉଛୁ କି ଆଜି ହିଁ ସେଠାରେ ଯାହା ପାଚେରୀ କାର୍ଯ୍ୟ ରହୁଛି ବା ଯେଉଁ ପାଚେରୀ ଭଙ୍ଗା କାର୍ଯ୍ୟ ରହୁଛି ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଅଞ୍ଚଳ ଯିବ ଏବଂ ଜମି ମାପଚୁପ ମଧ୍ୟ କରାଯିବ ଏବଂ ତଥ୍ୟ ପ୍ରମାଣ ଆଧାରରେ ଆଗକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଏ ପୁରା କେଳେଙ୍କାରୀ କଥା ଯେତେବେଳେ ସାମ୍ନାକୁ ଆସୁଛି ତ ଲୋକଙ୍କର ଅଭିଯୋଗକୁ ଦେଖି, ଲୋକଙ୍କ ଅଭିଯୋଗକୁ ଆଧାର କରି ସମ୍ପୂର୍ଣ୍ଣ ତଦନ୍ତ କରାଯାଏ। ବର୍ତ୍ତମାନ କ୍ଷେତ୍ରରେ ସେଠାରେ ଯାହା କୁହାଯାଉଛି କି ପାଚେରୀ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ମୋଟାମୋଟି ଆମେ କହିପାରିବା କି ଖୋର୍ଦ୍ଧା ସାରୁଅ ମଲ୍ଲିକ ସାହିରେ ଗତ ଫେବୃଆରୀ ମାସରେ ମହିଳା ସମିତି କରିବାକୁ ଗାଁ ଭିତରେ ସ୍ଥାନ ଚିହ୍ନଟ କରିଥିଲା ଏହି ଓଟିଭି କମ୍ପାନୀ ଏବଂ ପକ୍କା ରାସ୍ତା ସହିତ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିକୁ ରଖିନି ଓଟିଭି କମ୍ପାନୀ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସୁଛି ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ଖୋର୍ଦ୍ଧା ପ୍ରଶାସନ ଏବଂ ଘଟଣାସ୍ଥଳରେ ପହଞ୍ଚିଛି। ସମ୍ପୂର୍ଣ୍ଣ ସେ ଏରିଆ ଆମେ କହିପାରିବା ପାଚେରୀକୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଅଜିତ ଦାସ ପୁଣି ଥରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ମୋଟାମୋଟି ଆମେ କହିପାରିବା କି ନିରୀହ ଲୋକଙ୍କୁ ଆଶ୍ୱାସନା ଦେବା ବା ଗୋଟେ ଲୋଭ ଦେଖାଇବା, ପରବର୍ତ୍ତୀ ସମୟରେ ସେଠାରେ ସେମାନଙ୍କୁ ନ ଛାଡ଼ିବା ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ ଯୋଉ ମହିଳା ବିକାଶ ସମବାୟ ସମିତି ନାଁରେ ଜଳାଶ୍ରୟକୁ ଅବରୋଧ କରି ରଖାଯାଇଥିଲା ଏବଂ ସେଠାରେ ପାଚେରୀ ବୁଲା ଯାଇଥିଲା, ସେ ନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗର ସତ୍ୟତା ଉପଲବ୍ଧି କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେଠାରେ ପାଚେରୀ ଭାଙ୍ଗୁଛନ୍ତି। ଗୋଟେ କଥା ହଉଛି, ଯେତେବେଳେ ଯେଉଁ ଓଟିଭି କର୍ତ୍ତୃପକ୍ଷ ବାରମ୍ବାର ସାଧାରଣ ଲୋକଙ୍କର ନ୍ୟାୟ ଏବଂ ସୁରକ୍ଷାର କଥା କହୁଛି, ସେଇ ଓଟିଭି କର୍ତ୍ତୃପକ୍ଷ ଏଇଭଳି ଭାବରେ ବେଆଇନ କାମ ସାରୁଅରେ କରିଛନ୍ତି ଏବଂ ସାରୁଅ ମହିଳା ବିକାଶ ସମବାୟ ସମିତି ନାଁରେ ସେଠାରେ ଜମି ଦଖଲ କରିଛନ୍ତି ଏବଂ ତାକୁ ମଧ୍ୟ ପାଚେରୀ କରି ଘୋଡେଇ ରଖିଛନ୍ତି। ତେଣୁ ଏଭଳି ଏକ ଘଟଣା ଲୋକଲୋଚନକୁ ଆସିବା ପରେ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଆଜି ପ୍ରଥମେ ପାଚେରୀ ଭଙ୍ଗା ଆରମ୍ଭ ହୋଇଛି ଏବଂ ପାଚେରୀ ଭଙ୍ଗା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯାହାକି ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି। ଆମ ପ୍ରତିନିଧିଙ୍କୁ ମଧ୍ୟ, ପ୍ରିୟପ୍ରୀତମ ଯୋଉ ଯାଇଛନ୍ତି ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଆଜି ପାଚେରୀ ଭଙ୍ଗା ସରିଲା ପରେ ପରବର୍ତ୍ତୀ।
ନିହାତି ନିହାତି ଅଜିତ, ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଫେରିବି। ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ, ଲଗାତାର ଆମେ ପୁରା ଘଟଣା ଉପରେ ମଧ୍ୟ ନଜର ରଖିଛୁ, ଆପଣ ମଧ୍ୟ ସେଠାରେ ଅଛନ୍ତି। ବର୍ତ୍ତମାନର ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ, କେତେ ପ୍ରତିଶତ ଭଙ୍ଗା କାର୍ଯ୍ୟ ସରିଲାଣି?
ଦେଖନ୍ତୁ, ଯେଉଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା ସକାଳ 6ଟାରେ, ପାଚେରୀ ଗୋଟାଏ ପଟ ପାଚେରୀ ଭଙ୍ଗା ଯାଇଛି, ଆଉ ଗୋଟେ ସାମୂହିକ ଭାବେ ଭଙ୍ଗା ହେଇଛି, କିନ୍ତୁ ବର୍ଷା ହୋଇଯିବାରୁ କାମ ଟିକେ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଉ କେତେ କ'ଣ ଜମି ଆପଣଙ୍କର ଯାଇଥିଲା?
ମୋ ନାଁ ହେଉଛି ସନାତନ ପାହାଡ଼ ସିଂ, ବାପା ନାଁ ପଦ୍ମଚରଣ ପାହାଡ଼ ସିଂ। ଆମେ ଦୁଇ ଭାଇ ଯାକ କେସ୍ କରିଛୁ, ହାଲୁଇ ପାହାଡ଼ ସିଂ, ସନାତନ ପାହାଡ଼ ସିଂ। ଯେଉଁ ଓଟିଭି କହିଲା ଯେ ଆମେ ଏଇ ଯେଉଁ ରାସ୍ତାଟା ଛାଡ଼ିଛୁ, ଲୋକମାନେ ଯିବା ପାଇଁ ପୋଖରୀକୁ ସୁବିଧା ଅଛି, ବିଲକୁ ପାଣି ଯିବା ପାଇଁ ସୁବିଧା ଅଛି।
ତାପରେ ଆମ ଜାଗାରେ ସେ ଆମକୁ ଦେଖାଉଥିଲା। ଆମେ ଏଠୁ ବାଧ୍ୟ ଏଠୁ ଆମେ ବନ୍ଦ କଲୁ। ଆମେ ଲୋକମାନେ କାହାକୁ ଛାଡ଼ିଲୁନି, ଆମେ ନିଜେ ବି ଗଲୁନି କି ଆମେ କାହାକୁ ଛାଡ଼ିଲୁନି ବିଲକୁ ପୋଖରୀକି। ଆମେ ରାସ୍ତା ବନ୍ଦ କଲା ପରେ ତାପରେ ଏଠୁ ଆମେ ପ୍ରଶାସନକୁ ଫେର ଆଉଥରେ ଲେଖିକି ଦେଲୁ, ବର୍ତ୍ତମାନ ଏ ଜାଗାଟା ଆମକୁ ମାପଚୁପ କରି ଦିଆଯାଉ। ଯେଉଁ ପାଚେରୀ ହେଇଛି 10 ଫୁଟ ହାଇଟ୍ରେ ଅଟକଳା ପାଚେରୀ ଯେଉଁ କରିଛନ୍ତି ଓଟିଭି ବାଲା, ସେଥିପାଇଁ ବର୍ତ୍ତମାନ ଆମେ ରାସ୍ତା ବନ୍ଦ କଲା ପରେ ପ୍ରଶାସନ ଆସିକି ପାଚେରୀ ଫାଚେରୀ ଭଙ୍ଗାଭଙ୍ଗି ସବୁ କାମ ତାଙ୍କର ସେ ଚଲେଇଛନ୍ତି। ତାପରେ ଆମକୁ ଦରକାର ଆମ ବିଲକୁ ପାଣି ଯିବା ଦରକାର। ପୋଖରୀ ଯେମିତି ସମୂହ ଲୋକମାନେ ଯିବା ଆସିବା କରୁଥିଲେ, ଯେମିତି ପୋଖରୀ ଚାରିଆଡ଼େ ସବୁ ଖୋଲା ଥିଲା ସେମିତି ଖୋଲା ରହୁ। ଏତିକି ବର୍ତ୍ତମାନ ଆମ ଯେଉଁ ଆଇନ, ଆମେ ଆଇନର ଆଶ୍ରୟ ନେଇଛୁ। ଆମର ଯେଉଁ
କେବେ ବିକିଥିଲେ, କେବେ ଜମି ବିକିଥିଲେ, କେତେ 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 ଡେସିମିଲ?
ସେଇଟା କେତେ ଡିସମିଲ୍ ବିକ୍ରି ହେଇଛି ଆମ ବଡ଼ ଭାଇ ଜାଣିଛନ୍ତି। ମୁଁ ତ ବାହାରେ ରହୁଛି, ମୁଁ ଜାଣିନି ନା। ବଡ଼ ଭାଇ ତ କହିଲେ ମୋତେ ଗଣ୍ଡଗୋଳ କରିବାକୁ ଆସୁଛନ୍ତି ସେମାନେ, ପାଟିତୁଣ୍ଡ କରୁଛନ୍ତି, ମୋତେ ଜାତି ଫାତି ଇଆଡ଼େ ସବୁ କହୁଛନ୍ତି। ସେଥିପାଇଁ ଭାଇ ମୋତେ ଫୋନ୍ କରିବାଠୁ ମୁଁ ଏଠୁ ବାଧ୍ୟରେ ଆସିଲା। ଆସିଲା ପରେ ଆମେ ଏଠୁ ଯାଇକି ବାଘମାରି ଥାନାରେ ଯାଇ କେସ୍ଟି ଦେଲୁ ଆମେ ଓଟିଭି ନାଁରେ।
ଆପଣଙ୍କୁ କ'ଣ କହିକି ଜମି ନେଇଥିଲେ ସେତେବେଳେ 2012ରେ?
ସେତେବେଳେ କହିକି ନେଇଥିଲେ, କହିଲେ ତୁମ ପିଲାମାନଙ୍କୁ ଚାକିରି ଦେବୁ, ତମେ ମହିଳା ସମିତି ଘର କରୁ, ତୁମେ ସବୁ ସିଲେଇ ମେସିନ୍, ପାମ୍ପଡ଼ ସବୁ ଇତ୍ୟାଦି ସବୁ ମାନେ ଜିନିଷ ସାମଗ୍ରୀ ତିଆରି କରିବ, ତୁମେ ବେନିଫିଟ୍ ପାଇବ। ସେ ତ ବର୍ତ୍ତମାନ ଚାବି ପକେଇ ତା ବାଟେ ସେ ଚାଲିଛି। ଆମ ଜାଗା ଉପରେ ପାଚେରୀ କରି ସେ କହୁଛି ଏଇଟା ମୋ ଜାଗା ବୋଲିକି। ତାହେଲେ ସେ ଆମେ ମାପିକି ଦେଇଦେଉ 54 ଡିସମିଲ୍, ଆମର ତ ରେକର୍ଡ଼ ଅଛି ନା, ଆମ ଯେଉଁ ରେକର୍ଡ଼ ଅନୁସାରେ ଆମକୁ ଦେଇଦେଉ ସେ।
ଏଇ ଯୋଉ ମହିଳା ସମିତି ଅଫିସଟା ହେଇଛି, ଯୋଉ ସେ କରିଛନ୍ତି, ତାଲା ପକେଇଛନ୍ତି, ଏ ଜମିଟା କାହାର?
ଏ ଜମିଟା ବର୍ତ୍ତମାନ ଆମର ଯେତିକି ମପାଯିବ ତାର ବୋଲି କହିବୁନି କି ଆମର ବୋଲି କହିବୁନି। ଆମର ଯେଉଁଟା ରେକର୍ଡ଼ ଅଛି 54 ଡିସମିଲ୍, ଆମେ ସେ ରେକର୍ଡ଼ ସେ ଆମେ ବାହାର କରି ଦେଇଦେଉ, ଆମେ ତାକୁ କିଛି କହିବାର ନାହିଁ।
ଏଇଟା ଆପଣ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଓଟିଭିକୁ?
ନିଶ୍ଚିନ୍ତ, ଆମେ 54 ଡିସମିଲ୍ ଆମେ ନେବାଟା ସାରା, ଯାହା ବି ହେଇଯାଉ, ଯେ ଯେଉଁ ଯେଉଁଠି ସୁପ୍ରିମକୋର୍ଟ ଯାଉ, କିନ୍ତୁ
ଏଇ 54 ଡେସିମିଲ ଏଇ ପାଚେରୀ ଭିତରେ ଅଛି?
ହଁ, ସେ ମାପିକି ଦେଉ। ଆମର ଆର୍ I, ତହସିଲଦାର, ଅମିନ ଏମାନେ ଆସିକି ପ୍ରଶାସନ ଆମକୁ ମାପିକି ଦିଆଯାଉ। ଆମ କଣ ଟୁ କଣ ମପା ହେବ, ନକ୍ସା ଦିଆହେବ, ନିଜେ ଓଟିଭି ନିଜେ ପ୍ରେଜେଣ୍ଟ ରହିକି ମାପିବ।
ମାନେ ଯେତିକି ପାଚେରୀ ଘେରାବନ୍ଦୀ ହେଇଛି ସମ୍ପୂର୍ଣ୍ଣ ଜମି ଓଟିଭିର ନୁହଁ?
ସମ୍ପୂର୍ଣ୍ଣ ତାର ନୁହଁ।
ଆଉ କାହାର କାହାର ସବୁ?
ଆମ 3 ଅଂଶଙ୍କର ଅଛି। ଆମ 3 ଅଂଶ, ସେଇ ଜମି 3 ଅଂଶଙ୍କର ଅଛି, ଆମେ 3 ଜଣ ହିଁ ଭାଗରେ ଅଛୁ।
ତାହେଲେ ବିକିଥିଲ କୋଉ ପଟଟା?
ଆମେ ବିକୁଥିଲୁ ସେପଟଟା, ସେପଟା ବିକିଥିଲୁ। ସେଇ ବର୍ତ୍ତମାନ ସେ ବିକିବାକୁ ତାକୁ ଲଗେଇକି ସେ ବର୍ତ୍ତମାନ ପାଚେରୀ କରିଛି।
ଆପଣ ଚାଷ ଜମିଟା କୋଉ ପଟେ?
ଆମର ଏଇ ପୋଖରୀ ଆରପଟଟା, ଏଇଟା ବି ଚାଷ ଜମି ଥିଲା। ଏଇଟା ଯେଉଁ ଆମେ ବିକ୍ରି କରିଦେଇଛୁ, ସେଟା ଆମ ପ୍ରଲୋଭନ ଦେଖେଇକିରି ଆମେ ସେଇଟା ବିକ୍ରି କରିଦେଇଛୁ। କିନ୍ତୁ ତାପରେ ଆଉ ଗୋଟେ ଆମର ଚାଷ ଜମି ଅଛି, ସେ ବିଲକୁ ପାଣି ଯାଇପାରୁନି, ପୋଖରୀ ଉପରେ ପାଚେରୀ 10 ଫୁଟ ହାଇଟ୍ରେ ପାଚେରୀ କରିଦେଇଛି। ବର୍ତ୍ତମାନ ଜିନିଷ କ'ଣ, ଯେ ପାଚେରୀ ଭଙ୍ଗା ହେଲେ ଲୋକମାନେ ଯିବା ଆସିବା କରି ପୋଖରୀକୁ ଲୋକମାନେ, ଗାଁ ଲୋକମାନେ ଯେଉଁ ଗାଧୁଆ କରିବାକୁ ଆସୁଛନ୍ତି ତାଙ୍କର ସୁବିଧା ହେବ, ଆମମାନଙ୍କ ସୁବିଧା ହେବ, ସମସ୍ତଙ୍କର ସୁବିଧା ହେବ ପୋଖରୀ ପାଇଁ।
କେବେଠାରୁ ହଇରାଣ ଏମିତି ହେଉଛନ୍ତି?
ଏମିତି ହେଉଛନ୍ତି ଆଜ୍ଞା ଆମେ 2018ରୁ।
ସେତେବେଳେ କାହାକୁ ଜଣେଇଥିଲେ?
ତାଙ୍କୁ ଜଣେଇଥିଲୁ, ତାଙ୍କ ଜାଗିପଡ଼ାଙ୍କ ବାପାଙ୍କୁ, ତାଙ୍କ ଭାଇକି ଜଣେଇଥିଲୁ। ସେଇଠୁ ଆମକୁ ଅଭଦ୍ର ଭାଷାରେ ଆମ ବଡ଼ ଭାଇ ଗାଳିମନ୍ଦ କରିଥିଲେ। ସେଠି ବଡ଼ ଭାଇ ଚୁପଚାପ ରହିଥିଲେ। ମୁଁ ଆସିଲା ପରେ ଆମେ ଏଠୁ କେସ୍ଟି ଦେଲୁ।
ଏବେ ବି ଆପଣଙ୍କୁ ଧମକ ଚମକ ମିଳୁଛି କି ସେ ତାଙ୍କ ପାଖରୁ?
ଏବେ ବର୍ତ୍ତମାନ ଧମକ ତ ମିଳିନି। ତାଙ୍କର ଜଣେ ଅଛି ଗୁମାସ୍ତା ଅଛି ଜଣେ, ହେଉଛି ବାବୁ ସାହୁ, ବିଭୁ ସାହୁ, ତା ଘର ନୟାଗଡ଼ ପଟ କେଉଁଠି ମୁଁ ଜାଣିନି। ସେ ବି ମାନେ ଲୋକଙ୍କ ଆଗରେ ସମସ୍ତ ଆଗରେ ମୋତେ କହୁନାହାନ୍ତି ଭୟରେ, ସେ କହୁଛନ୍ତି ଆଙ୍କ ତିନି ନାଁରେ ମାନହାନି କେସ୍ ଦେବା, ଆଙ୍କୁ ଦେଖିବା ପରେ ଦେଖିବା। ଆଉ ଓଟିଭିର ଇଏ ମାନେ କିଛି କରିପାରିବେନି। କିନ୍ତୁ ଓଟିଭିର ଅନ୍ୟାୟ କଲେ କଥା କିଛି କରିପାରିବେନି। ନ୍ୟାୟଟା ଆମର ଦରକାର, ଆମେ ତ ଅନ୍ୟାୟ କରୁନୁ, ଆମର ନ୍ୟାୟ ଦରକାର। ସେ ବିଭୁ ସାହୁ ଆଗ ପଚାରନ୍ତୁ ସେ କାହିଁକି ଏ କଥା କହୁଛି, ପୋଲିସ ବାଲା ହୁଅନ୍ତୁ କିମ୍ବା ମିଡ଼ିଆ ବାଲା ହୁଅନ୍ତୁ।
ସେ ବିଭୁ ସାହୁ କିଏ ପ୍ରକୃତରେ, ତାଙ୍କର କ'ଣ ହବ?
ନିହାତି ଆପଣ ସ୍ଥାନୀୟ ଯିଏ ଅଭିଯୋଗକାରୀ ଅଛନ୍ତି ବା ଯାହାର ଜମି ହଡ଼ପ ହୋଇଛି, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ କି ତାଙ୍କୁ ନିହାତି ନ୍ୟାୟ ଦରକାର ଏବଂ ଯେଉଁଭଳି ଭାବରେ ତାଙ୍କର ଜମିକୁ ହଡ଼ପ କରାଯାଇଛି, ଚାଷ ଜମିକୁ, ତାଙ୍କ ଜମି ସେ ଫେରିବାକୁ ଚାହୁଁଛନ୍ତି। କାରଣ ମୋଟାମୋଟି ଆମେ କହିପାରିବା ଚାଷ ଜମି ଏବଂ ପୋଖରୀକୁ ବାଟ ନ ଛାଡ଼ିବା ଗୋଟେ ବଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଥରେ ଯୋଡ଼େଇଛନ୍ତି ପ୍ରିୟ। ପ୍ରିୟ, ଯେମିତି ସେ ଅଭିଯୋଗ ମଧ୍ୟ ଆଣୁଥିଲେ କି ତାଙ୍କୁ ନ୍ୟାୟ ଦରକାର, ନିଜ ଜମିକୁ ହିଁ ଛାଡ଼ିବାକୁ ଦିଆଯାଉନି ବା ସିଧାସଳଖ ସେ ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି ଓଟିଭିକୁ।
ନିହାତି ଭାବେ 54 ଡେସିମିଲ ସେ କହୁଛନ୍ତି ସମ୍ପୂର୍ଣ୍ଣ ଜାଗା ଓଟିଭିର ନୁହଁ, ସେମାନେ ଏହାର ଆରପଟ୍ଟି ବିକ୍ରି କରିଥିଲେ, କିନ୍ତୁ ସିଏ ଏହାକୁ ଘେରାବନ୍ଦୀ କରିଦେଲା। ଆଉ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ 54 ଡେସିମିଲ ଜମି ସେ ଫେରସ୍ତ ପାଇବେ, କିନ୍ତୁ କାରଣ ଏହାରି ପାଇଁ ଯେଉଁ ଜବରଦଖଲ କରାଗଲା ସେଥିପାଇଁ ତାଙ୍କ ପୋଖରୀ ଆରପଟେ ଜମି ତାକୁ ଯାଉନି, ଅନ୍ୟାନ୍ୟ ଅସୁବିଧା ହେଉଛନ୍ତି, ଘର କାମ ପାଇଁ ପାଣି ପାଉନାହାନ୍ତି। 2012ରେ ସେମାନେ ବିକିଥିଲେ, କିନ୍ତୁ ଯେତିକି ବିକିଥିଲେ ସେ ପରିମାଣରୁ ଅଧିକ 54 ଡେସିମିଲ କବ୍ଜା କରାଯାଇଥିବା ସେମାନେ ଅଭିଯୋଗ ବି କଲେଣି। ଆଉ ଏଇ 2017ରୁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଓଟିଭି କର୍ତ୍ତୃପକ୍ଷ, ତାଙ୍କ MD, ତାଙ୍କ ଭାଇ, ତାଙ୍କ ବାପା ସମସ୍ତଙ୍କୁ ସେ ଅଭିଯୋଗ କରିବା ପରେ ଧମକ ଚମକ ପାଇଥିଲେ, ଯାହା ସେ ଅଭିଯୋଗ କରୁଛନ୍ତି। ଶେଷରେ ବିଭୁ ସାହୁ ନାମକ ଜଣେ ଲୋକ ଯିଏକି କାମ କରନ୍ତି ସେଇ କମ୍ପାନୀରେ, ସେ ବି ମଧ୍ୟ ଏବେ ଆସି ତାଙ୍କୁ ଧମକ ଦେବା ଆରମ୍ଭ କଲେଣି, ଯେଉଁଥିପାଇଁ ସେମାନେ କିନ୍ତୁ ଏବେ ନ୍ୟାୟ ଚାହୁଁଛନ୍ତି। ଆଉ ସେମାନଙ୍କ ଭିତରେ ଗୋଟେ ଆଶ୍ୱସ୍ତି ରହିଛି ଯେ ଆଜି ପାଚେରୀ ଭଙ୍ଗା ହେଉଛି, ଆଉ ସେମାନେ ତାଙ୍କ ଚାଷ ଜମିକୁ ପାଣି ଯିବ, ସେମାନେ ଯେଉଁ ପାଣି ବ୍ୟବହାର କରୁଥିଲେ ପୂର୍ବ ଭଳି ସେଇଟା ମଧ୍ୟ କରିପାରିବେ।
ନିହାତି ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଲଗାତାର ଯୋଡ଼ିଛନ୍ତି ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଆପଣଙ୍କ ପାଖକୁ ଆସିବି। କୁହାଯାଏ କି ଦଳିତ ଏବଂ ଆଦିବାସୀଙ୍କର ଜମି କିଣା ବିକାକୁ ନେଇ ମଧ୍ୟ ଏକ ଶକ୍ତ ଆଇନ ରହୁଛି, ଆଉ ମୋଟାମୋଟି ଏ କ୍ଷେତ୍ର ଯଦି ଆମେ ଦେଖିବା କି ଗୋଟେ ବଡ଼ ଚାପ ପଡୁଛି ବା ଗୋଟେ ମିଡିଆ ଚାପ ପଡୁଛି, ଯୋଉଥିପାଇଁ କି ଖସିବାକୁ ଚେଷ୍ଟା କରୁଛି ନିଜେ ଓଟିଭି, ବା ଗୋଟେ ଦାଦାଗିରି କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଓଟିଭି କର୍ତ୍ତୃପକ୍ଷ ଯେହେତୁ ଗୋଟେ ମିଡିଆର ଚାପ ପକଉଛନ୍ତି, ତା ଦ୍ୱାରା ସେମାନେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଏବଂ ସ୍ଥାନୀୟ ଯୋଉମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟେ ଚାପ ପକେଇବାକୁ ଚେଷ୍ଟା କରାଯାଉଛି, ଯୋଉଟା କି ଯାହାର ପ୍ରଭାବ ଆପଣ ଦେଖୁଛନ୍ତି ଯେ ଦୀର୍ଘ ଦିନ ଧରି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ମଧ୍ୟ ଯୋଉ କଥା ଜଣେ ବ୍ୟକ୍ତିଙ୍କ ସହିତ କଥା ହଉଥିଲେ, ଯିଏକି କ୍ଷତିଗ୍ରସ୍ତ ହୋଇଛନ୍ତି, 54 ଡିସିମିଲ ଜମି ତାଙ୍କର ପାଚେରୀ ମଧ୍ୟରେ ରହିଯାଇଛି, ବେଆଇନ ଭାବରେ ରହିଛି, ସେ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯେ ମପାଯାଉ ଓଟିଭି ପ୍ରତିନିଧିଙ୍କ ବା ଓଟିଭି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମପାଯାଉ ସେ 54 ଡିସିମିଲ ଜମି ଓଟିଭି କର୍ତ୍ତୃପକ୍ଷଙ୍କ ନାଁରେ ଅଛି ନା ତାଙ୍କ ନାଁରେ ଅଛି, କାଗଜପତ୍ର ନକ୍ସା ଅଣାଯାଉ। ତେଣୁ ଏଥିରୁ ଜଣାପଡୁଛି ଯେ କିଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଇ ସେଠାରେ ଜମି ଅଧିଗ୍ରହଣ କରାଯାଇଛି, ଅକ୍ତିଆର କରାଯାଇଛି ଏବଂ ତାକୁ ମଧ୍ୟ ପୁଣି ପାଚେରୀ ବୁଲାଯାଇକି ରଖାଯାଇଛି। ତେଣୁ ଏଭଳି ଯୋଉ ସଙ୍ଗୀନ କାର୍ଯ୍ୟ ହୋଇଛି, ବର୍ତ୍ତମାନ ଓଟିଭି କର୍ତ୍ତୃପକ୍ଷଙ୍କ ପାଇଁ ଏଇଟା ଗୋଟିଏ ବଡ ଅସୁବିଧାର ପରିସ୍ଥିତି। ବର୍ତ୍ତମାନ ବଡ କଠାକାଠିରେ ସେମାନେ ପଡିଯାଇଛନ୍ତି ଏବଂ ଆଜି ପାଚେରୀ ଭଙ୍ଗା ହଉଛି। ଆଗକୁ ମଧ୍ୟ ଯେଭଳି ଭାବରେ ବେଆଇନ ଭାବେ ଯେଉଁ କାର୍ଯ୍ୟ ସବୁ ହୋଇଛି ତାର ମଧ୍ୟ ଗୋଟିଏ ପରେ ଗୋଟିଏ ଖୁଲାସା ହବ। କାରଣ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଆପଣଙ୍କର ଜଣେ ଅନୁସୂଚିତ ଜନଜାତି ଲୋକଙ୍କୁ କିଭଳି ଭାବରେ ଠକିଥିବାର ନଜର ଦେଖିବାକୁ ମିଳିଥିଲା, ଯୋଉଥିରେ କି କ୍ରାଇମବ୍ରାଞ୍ଚ ତଦନ୍ତ ନେଇଛି, ତାର ତଦନ୍ତ ଭାର ଗ୍ରହଣ କରିଛି। ଜଣେ ଆଦିବାସୀ ଲୋକଙ୍କୁ ଡମି ଭାବରେ ଛିଡା କରାଯାଇ ଆଦିବାସୀ ଲୋକଙ୍କର ଜମି କିଣାବିକା କରାଯାଇଛି। ତେଣୁ ସେଇ ସବୁ କାର୍ଯ୍ୟର ମଧ୍ୟ ଯୋଉ ବେଆଇନ ଭାବରେ କାର୍ଯ୍ୟ ହୋଇଛି,
ନିହାତି ଅଜିତ, ଆମେ କହିପାରିବା ତିନିଟି ମାମଲା ରୁଜୁ ହୋଇଛି ଏବଂ ତିନିଟି ମାମଲାରୁ ଗୋଟିଏ ମାମଲାର ତଦନ୍ତ ମଧ୍ୟ ଆଗକୁ କରିବ କ୍ରାଇମବ୍ରାଞ୍ଚ। ତ ମୋଟାମୋଟି ଆହୁରି ଅଡୁଆ ବର୍ତ୍ତମାନ କ୍ଷେତ୍ରରେ ବଢିଯାଇଛି ଓଟିଭି ପାଇଁ ବା ସବୁ ରାସ୍ତା ବନ୍ଦ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଇନପୁଟ୍ ଏଡିଟର ଅଜିତ ଦାସ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।